ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେବି। ତାପରେ ଏଇ ଯେଉଁ ଆପଣ ଯେଉଁ ଜିନିଷଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ, ଗୋଟେ ହିଷ୍ଟୋରିକାଲ ଡେସିସନ୍, ଯେଉଁଟାକି ସବୁ ରାଜ୍ୟରେ ବି ଆମର ଅନ୍ୟ ଷ୍ଟେଟ୍ ଗୁଡ଼ାରେ ବି ଅନଲିମିଟେଡ୍ ମାନେ ଅଛି, ଏଜ୍ ପର୍ଯ୍ୟନ୍ତ ସବୁ ପରୀକ୍ଷା ଦେଇପାରିବେ OCS ପରୀକ୍ଷା। ତ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ନିଆହେଲା, କାହିଁକିନା ଏଇ ଜିନିଷଟା ପାଇଁ ଆମେ ମାନେ କଣ୍ଟିନ୍ୟୁ ଏଇଟା ଗୋଟେ 7-8 ମାସ ହେଲା ପ୍ରୋସେସ୍ ଚାଲିଥିଲା। ସରକାରଙ୍କୁ ବାରମ୍ବାର କୁହାହେଉଥିଲା। ଆଗରୁ ବି ସରକାର କ'ଣ କରୁଛନ୍ତି, ହଁ, ଏକ୍ସଟ୍ରା ଆଟେମ୍ପ୍ଟ ବି ଦଉଥିଲେ। କିନ୍ତୁ ଏବେ ସେ ଯେଉଁ ଏକ୍ସଟ୍ରା ଆଟେମ୍ପ୍ଟ ଦିଆହେଉଥିଲା, ଏବେ ଯେଉଁ ଅନଲିମିଟେଡ୍ ଦିଆହେଲା, ସେଇ ଗ୍ୟାପ୍ରେ କ'ଣ ନା ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଅନଲିମିଟେଡ୍କୁ ଗୋଟେ 10-12 ହଜାର ପିଲା ଆଉ ଥରେ ରହି ବଞ୍ଚିତ ହେଇଗଲେ ଏଠି। ତ ତେଣୁକରି ଆମେ ସରକାର ଏଇ ଯେଉଁ ଜିନିଷଟା ପଦକ୍ଷେପ ନେଇଛନ୍ତି, ବହୁତ ବଡ଼ ପଦକ୍ଷେପ। ଆଉ ଆମେ ଦେଖୁଛୁ ପୂର୍ବ ସରକାର ଅପେକ୍ଷା ଏଠି ବହୁତ ବଡ଼ ବଡ଼ ଡେସିସନ୍ ନିଆଯାଉଛି ଆମର ୟୁଥ୍ ମାନଙ୍କ ପାଇଁ। ତେଣୁକରି ସରକାରଙ୍କୁ ଧନ୍ୟବାଦ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଚିଫ୍ ସେକ୍ରେଟାରୀ ଆଉ ଯାହା ଶାସନ କଳ ସମସ୍ତଙ୍କୁ ଧନ୍ୟବାଦ। ଆଉ ତା ସହିତ ଆମେ ସରକାରଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିବୁ ଯେ ପିଲାଙ୍କ ପାଇଁ ସବୁ ଭଲ ହେଲା, ମାନେ ବହୁତ ଭଲ ଡେସିସନ୍ ନିଆହେଇଛି, ପୋଷ୍ଟ ବି ବାହାରୁଛି, ଶୀଘ୍ର ପରୀକ୍ଷା ହେଉଛି, ସବୁ କରାହେଉଛି। ଆଉ ତା ସହିତ ଆଉ ଗୋଟେ ଜିନିଷ ଆମେ ଆଡ଼୍ କରିବୁ ଏଠି ଯେ ପିଲାଙ୍କ ପାଇଁ ଆମର ଗୋଟେ କ'ଣ କରାଯାଉ ନା ଗୋଟେ ପରୀକ୍ଷା ଗୁଡ଼ାକ ସବୁ ଅନଲାଇନ୍ ମୋଡ଼ରେ ଯେଉଁ ହେଇଯାଉଛି, ଅଫଲାଇନ୍ରେ ମୋଡ଼ରେ କରାଯାଉ। ଆଉ ତା ସହିତ ଗୋଟେ OCSର ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ 2026ରେ ଦେବା ପାଇଁ ଗୋଟେ ପ୍ରାବଧାନ ରଖାଯାଉ। ଆଉ ତାପରେ ଯେଉଁ ଆମ 10-15 ହଜାର ପିଲା ଅଛନ୍ତି, ସେମାନେ ବି ଏଠି ପରୀକ୍ଷା ଦିଅନ୍ତୁ, କାହିଁକିନା ସମସ୍ତଙ୍କର ଯେତେବେଳେ ସୁବିଧା ଏଠି କରାଯାଉଛି, କାହିଁ 10-12 ହଜାର ପିଲା ଏଥିରୁ ବାଦ ପଡ଼ିବେ? ତେଣୁକରି ସରକାରଙ୍କୁ ଅନୁରୋଧ କରୁଛି ଯେ ସେ ବହୁତ ବଡ଼ ଡେସିସନ୍ ଗୋଟେ ନେଲେ ଆଉ ବହୁତ ଖୁସିର କଥା ଆଜି ଆମମାନଙ୍କ ପାଇଁ, ଆଉ ବହୁତ ଭଲ ଦିନରେ ବି ନେଇଛନ୍ତି। ଆଉ ସରକାରଙ୍କୁ ଆମେ କହୁଛୁ ଯେ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ପାଇଁ, ମାନେ ଏକ୍ସଟ୍ରା ଆଟେମ୍ପ୍ଟ ଗୋଟେ ଦିଆଯାଉ 2026ରେ। ଯେଉଁ ପିଲାମାନେ ରହିଯାଇଛନ୍ତି, 2024ରେ ପରୀକ୍ଷା ଦେଇପାରିନଥିଲେ, ଆଟେମ୍ପ୍ଟ ମାଗିଥିଲେ ସରକାର, ସେଠି ସେ ଦେଇପାରିନଥିଲେ, ତ ଏଠି ସେ ଅନଲିମିଟେଡ୍ କରିଦେଲେ। ତ ସେଇ ପରିପ୍ରେକ୍ଷୀରେ ଯେଉଁମାନେ 2024ରେ ପରୀକ୍ଷା ଦେଇଥିଲେ, 25 24 25ରେ, 26ରେ ଏକ୍ସଟ୍ରା ଆଟେମ୍ପ୍ଟ ବି ଗୋଟେ ଦିଆଯାଉ। ଆଉ ଧନ୍ୟବାଦ ସରକାରଙ୍କୁ।
ଆ ଦ୍ୱାରା କ'ଣ ଆପଣଙ୍କର ବେନିଫିଟ୍?
ବେନିଫିଟ୍ ଦେଖୁନାହାନ୍ତି, ଗୋଟେ ଜିନିଷ ଆମେ 6ଟା ଆଟେମ୍ପ୍ଟ ରହୁଥିଲା, ସବୁବେଳେ ଭ୍ୟାକେନ୍ସି ମଧ୍ୟ ଠିକ୍ସେ ଆସିପାରୁନଥିଲା ଆମେ ଦେଖୁଥିଲେ। ଏବେ ସରକାର ଆସିଲା ପରେ ଟିକେ ଭ୍ୟାକେନ୍ସି ମଧ୍ୟ ଅଧିକା ଆସୁଛି। ତ ଆମ ପାଇଁ ବେନିଫିଟ୍ସ ରହିବ ଯେ ଯଦି ଏ ବର୍ଷ ହେଇପାରିଲାନି, ଆମେ ଅନ୍ୟ ଚାକିରିଟା ବି କରିକି ଆମେ ସେଇ ଜିନିଷଟା ଆମେ କରିପାରିବା ଯେ OS ପରୀକ୍ଷାଟା ବି ଦେଇପାରିବା। କି ଗୋଟେ ଝିଅ ପିଲାଟେ ଚାକିରି ବାକିରି କରିଛି କି ଗୋଟେ ମ୍ୟାରେଜ୍ କରିଯାଇଛି, ସେ ସମୟରେ ସେ କ'ଣ ପାଠଟା ପଢ଼ିପାରିନି, ତାର ଆଟେମ୍ପ୍ଟଟା ସେ ପଳେଇ ଯାଇଛି, ମାନେ ଭଲସେ ବୁଝିଲା ବେଳକୁ ପଳେଇ ଯାଇଛି, କାହିଁକିନା ଆମର ତ ଓଡ଼ିଶାରେ ସେମିତି ହିଁ ଥାଏ।